ଉଦୟଗିରିରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ଆସୋସିଏସନ୍ ପକ୍ଷରୁ ଡାକରା ଦିଆଯାଇଥିଲା। ଆର ଉଦୟଗିରି ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏକତ୍ରିତ ହୋଇ ସ୍ଥାନୀୟ ହାଟପଦାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି 12 ଦଫା ଦାବିପତ୍ର ବିଡିଓ ପ୍ରଦୀପ କୁମାର ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଦାବି ଅନୁସାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରାଯିବା, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ ଭଳି ଅନେକ ଦାବି ନେଇ ଶୋଭାଯାତ୍ରା କରାଯାଇଥିଲା। ପୂର୍ବରୁ ମଧ୍ୟ ଦାବି ପୂରଣ ଲାଗି କର୍ମୀମାନେ କଲମଛାଡ଼ ଆନ୍ଦୋଳନ କରିଥିଲେ। ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ 2019 ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ କି ଆମର ଗ୍ରୀଷ୍ମ ଛୁଟି ଦିଆହେବ ମାସେ, ତାହା ଏବେ ପର୍ଯ୍ୟନ୍ତ ତାଙ୍କେ କାର୍ଯ୍ୟକାରୀ କରିନାହାନ୍ତି। ଆଉ ଆମର ମିନି ଅଙ୍ଗନବାଡ଼ି କର୍ମୀ ଯାହା ଅଛନ୍ତି, ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀର ଦାୟିତ୍ୱ ଦିଆଯାଉ ବୋଲି ଆମର ଏମିତି ବିଭିନ୍ନ ପ୍ରକାର ଦାବି ରହିଛି। ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ଦଫା ଦାବି ଆମେ କରିଛୁ, ଯାହାକି ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି କର୍ମୀର ଦରମା ବହୁତ କମ୍, ଯେତିକି କାମ ଆମକୁ ଦେଉଛନ୍ତି ଦରମା ସନ୍ତୁଷ୍ଟ ନୁହଁ। ସେଥିପାଇଁ 18,000 ଟଙ୍କା ଆମର ଦରମା ହେଉ, ସହାୟିକାମାନଙ୍କର 9,000 ଟଙ୍କା ହେଉ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମତାର ମାନ୍ୟତା ଦିଆଯାଉ ଏବଂ ଜିକେସ୍ରୁ ମଧ୍ୟ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଏ ସମସ୍ତ ଏଇ ପ୍ରକାର ଆମର 12 ଦଫା ଦାବି ଅଛି, ଯାହା ଆମେ ମୁଖ୍ୟମନ୍ତ୍ରୀକୁ ଜଣାଇଛୁ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।